Hello everyone, I am AP Naik. Today we are going to study remaining part of electrochemistry of class 12. ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, find the reduction potential and oxidation potential of Fe2 plus 0.01 mole FeS solid at 25 degree centigrade, given that E naught Fe2 plus ରୁ Fe 0 point minus 0.45 volt. Clear? ତ ସେ କ୍ୱେଶ୍ଚିନ୍ ପଚାରିଛି ଯେ ରିଡକ୍ସନ୍ ପୋଟେନ୍ସିଆଲ ବାହାର କର ଆଣ୍ଡ ଅକ୍ସିଡେସନ୍ ପୋଟେନ୍ସିଆଲ ବାହାର କର ବୋଲି କ୍ୱେଶ୍ଚିନ୍ରେ ଦେଇଛି। କ୍ଲିୟର? ଆଣ୍ଡ ଏଇଠି ଦେଇଛି E naught Fe reduction potential ଦେଇଛି, Fe2 ପ୍ଲସ୍ରୁ Fe ମାନେ ଚାର୍ଜ କମିଛି, ରିଡକ୍ସନ୍। ଦେଖ, 2 ପ୍ଲସ୍ରୁ 0 ମାନେ ଚାର୍ଜ କମିଲା, ହେଲା। ଚାର୍ଜ କମିଲେ reduction is equal to minus 0.45 volt. ଆଚ୍ଛା, ବାରମ୍ବାର କହିଥିଲି, ଯେତେବେଳେ ରିଡକ୍ସନ୍ ପୋଟେନ୍ସିଆଲ ଆଣାଯାଏ ବା ଇ not cell ଆଣାଯାଏ ବା ଅକ୍ସିଡେସନ୍ ପୋଟେନ୍ସିଆଲ ଆଣାଯାଏ, ସବୁଦିନ ଆମେ ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲ୍ୟୁ ୟୁଜ୍ କରିବା। ଆଣ୍ଡ ଗୋଟେ କଥା ମନେ ରଖ, ନର୍ଷ୍ଟ ସେଲ୍ ନର୍ଷ୍ଟ ଇକ୍ୱେସନ୍ କେତେବେଳେ ୟୁଜ୍ କରାଯାଏ ନା at any concentration or at any temperature। ଯଦି ଏମିତି ଗିଭେନ୍ ହେଇଥିବ, ତାହେଲେ ନର୍ଷ୍ଟ ଇକ୍ୱେସନ୍ ୟୁଜ୍ କରାହେବ। ଆଣ୍ଡ ଯଦି କନସେନ୍ଟ୍ରେସନ୍ 1 ମୋଲ୍ ଦେଇଥିବ, ତାହେଲେ E naught cell is equal to E naught cathode minus E naught anode, A formula use କରାଯାଏ, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ କ'ଣ କରାହେଉଛି, ମାନେ କେତେବେଳେ ନର୍ଷ୍ଟ ଇକ୍ୱେସନ୍ ବ୍ୟବହାର ହେବ, କେତେବେଳେ E cell is equal to E cathode minus E anode, ବା ଯଦି ତୁମେ not ଲଗାଉଛ, E naught cell is equal to E cathode minus E naught anode। ଏମିତି ବି ଫର୍ମୁଲା ଅଛି, ଯେଉଁଟାକି କେବଳ କନସେନ୍ଟ୍ରେସନ୍ ଯଦି 1 ମୋଲ୍ ଦେଇଥିବ, ଟେମ୍ପରେଚର ଯଦି 298 କେଲଭିନ୍ ଥିବ ଆଣ୍ଡ ପ୍ରେସର 1 ATM ଥିବ, ସେ ଜାଗାରେ ସେଇଟା ୟୁଜ୍ କରାଯାଏ। ବାକି at any concentration, at any temperature ଆମେ ନର୍ଷ୍ଟ ଇକ୍ୱେସନ୍ ୟୁଜ୍ କରିବା। ଯେହେତୁ ଏଠି କନସେନ୍ଟ୍ରେସନ୍ ଦେଇଛି 0.01 ମୋଲ୍ ଦେଇଛି, that mean ଏଠି ନର୍ଷ୍ଟ ଇକ୍ୱେସନ୍ ୟୁଜ୍ ହେବ। କ୍ଲିଅର? ଦେଖ, we know that, ଆମେ ଜାଣିଛେ ଇ ରିଡକ୍ସନ୍ ପୋଟେନ୍ସିଆଲ ବା E naught cell is equal to E naught SRP, standard reduction potential ବା ଇ ସେଲ୍ ଲେଖ, minus 0.0591 by n log base 10 product by reactant। ତମେ ନିଜେ ଦେଖିପାରୁଛ, ଇଏ ହେଉଛି ନର୍ଷ୍ଟ ଇକ୍ୱେସନ୍ର ଫର୍ମୁଲା। ଏଥିପାଇଁ ଆପ୍ଲାଏ କରାହେଲା ଯେ ଏଠି ଯେଉଁ କନସେନ୍ଟ୍ରେସନ୍ ଦେଇଛି Fe2 ପ୍ଲସ୍ର, ସିଏ 1 ମୋଲ୍ ନୁହଁ। ଯଦି 1 ମୋଲ୍ ନୁହଁ, ତାହେଲେ ଆମେ ଏଇ ନର୍ଷ୍ଟ ଇକ୍ୱେସନ୍ ଫର୍ମୁଲା ୟୁଜ୍ କରିବା। ଯଦି 1 ମୋଲ୍ ହେଇଥାନ୍ତା, ତାହେଲେ E cell is equal to E cathode minus E anode or E naught cell is equal to E naught cathode minus E naught anode ହେଇଥାନ୍ତା। କ୍ଲିଅର? ଏବେ ଦେଖ, ଇ ରିଡକ୍ସନ୍ ପୋଟେନ୍ସିଆଲ ଦେଇଛି, ଏଟା ଗିଭେନ୍ ନା ଏଠି E naught reduction potential is equal to E naught standard reduction potential, naught ଲାଗିଛି ମିନ୍ସ ଷ୍ଟାଣ୍ଡାର୍ଡ। ଯେଉଁଠି ବି not ଲାଗିଛି, ତା ମିନ୍ସ ଷ୍ଟାଣ୍ଡାର୍ଡ ଭାବି ନେବ। ତ E naught SRP minus 0.0591 by n log base 10 product by reactant କ'ଣ ଦେଖ, ଏଠି ଦେଇଛି ମାଇନସ୍ 0.45 ଭୋଲ୍ଟ, କାରଣ ଇଏ ହେଉଛି ରିଡକ୍ସନ୍ ପୋଟେନ୍ସିଆଲ। ନିଜେ ଦେଖ, ଏଠି ରିଡକ୍ସନ୍ ପୋଟେନ୍ସିଆଲ କେମିତି ଜାଣିବ ନା 2 ପ୍ଲସ୍ରୁ 0 ମାନେ ଚାର୍ଜ କମିଛି, ହେଲା। ଚାର୍ଜ ଯେତେବେଳେ କମିବ ନା, ସେତେବେଳେ ରିଡକ୍ସନ୍ ହେବ। ଯେତେବେଳେ ଚାର୍ଜ ବଢ଼ିବ, ସେଇଟା ହେଉଛି ଅକ୍ସିଡେସନ୍। ତ ଇ not SRP ଯେଉଁ ଲେଖା ହେଲା, ମାଇନସ୍ 0.45 ଭୋଲ୍ଟ ଲେଖା ହେବ ଏଠି। କ୍ଲିଅର? ତାପରେ ମାଇନସ୍କୁ ମାଇନସ୍, ଜିରୋକୁ ଜିରୋ, ପଏଣ୍ଟକୁ ପଏଣ୍ଟ, 0591 by n। ଦେଖ, what is n? N means number of electron loss or gain during chemical reaction. ଦେଖ, କେନ୍ ବାହାରିବ ନା ଏଠି ତମେ Fe2 ପ୍ଲସ୍ରୁ ସିଏ କ'ଣ ହେଇଥିଲା? Fe ହେଇଥିଲା। କ୍ଲିଅର? Fe2 ପ୍ଲସ୍ରୁ Fe reduction କେମିତି ହେଇଥିଲା? Fe2 ପ୍ଲସ୍ରୁ Fe, that mean gain of two electron। ଦୁଇଟା ଇଲେକ୍ଟ୍ରନ୍ ଗେନ୍ କଲାରୁ ଇଏ ହେଲା Fe। Fe2+ ଥିଲା, ଦୁଇଟା ଇଲେକ୍ଟ୍ରନ୍ ଗେନ୍ ହେଲା, ତ Fe ହେଲା ସଲିଡ୍। କ୍ଲିଅର?
ତ ଯେଉଁ ଦୁଇଟା ହେଲା, ଦୁଇଟା ଇଲେକ୍ଟ୍ରନ୍ ଗେନ୍ ହେଲା, number of electron gain or ଲସ୍କୁ କହୁଛନ୍ତି NLE। ଯେତେଟା ଇଲେକ୍ଟ୍ରନ୍ ତୁମର ଲସ୍ ହେଇଥିବ ବା ଗେନ୍ ହେଇଥିବ କେମିକାଲ ରିଆକ୍ସନରେ, ତାକୁ କହୁଛନ୍ତି ଏନ୍ ବୋଲି, ରାଇଟ୍? ତ ଏଠି ଏନ୍ର ଭ୍ୟାଲୁ ଆସିବ 2। କ'ଣ ପାଇଁ ନା ଏଠି ଦୁଇଟା ଇଲେକ୍ଟ୍ରନ୍ କ'ଣ ହେଇଛି? ଗେନ୍ ହେଇଛି। ଯଦି ଏଠି ଚାରିଟା ଇଲେକ୍ଟ୍ରନ୍ ହେଇଥାନ୍ତା, 4 ଲେଖିଥାନ୍ତ। ଯଦି ଗୋଟେ ଇଲେକ୍ଟ୍ରନ୍ ହେଇଥାନ୍ତା, ତାହେଲେ ଏନ୍ ଜାଗାରେ 1 ଲେଖିଥାନ୍ତ। ଯଦି ଏନ୍ ଜାଗାରେ ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ପଡ଼ିଛି, ତ ଏନ୍ is equal କେତେ ଲେଖା ହେବ? 2। କ୍ଲିଅର? ଏନ୍ କେମିତି ଆସିଲା? ତ E naught SRP minus 0.059, N ଜାଗାରେ ପକାଇଲା 2, log base 10 product କାଟ। ଦେଖ, ଏଇ ଯେଉଁ ଇକ୍ୱେସନ୍ ଏଠି ଲେଖା ହେଇଛି, ଏ ସାଇଡ଼୍ର ଏପଟ ହେଉଛି product, right? Right hand side ସବୁଦିନ ପ୍ରଡ଼କ୍ଟ ଆଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରିଆକ୍ଟାଣ୍ଟ। ପ୍ରଡ଼କ୍ଟ କାନ୍ ଲେଖା ହେଲା ଏଫିର କନସେନ୍ଟ୍ରେସନ୍ ଆଣ୍ଡ ରିଆକ୍ଟାଣ୍ଟ ରାଇଟ୍ ଲେଖା ହେଲା Fe2+ର କନସେନ୍ଟ୍ରେସନ୍। କାରଣ Fe2+ର କନସେନ୍ଟ୍ରେସନ୍ ଆମକୁ ଦେଇଛି, ଏଠି ଗିଭେନ୍ ଦେଇଛି, ରାଇଟ୍? Fe2+ର କନସେନ୍ଟ୍ରେସନ୍ ଆମକୁ ଗିଭେନ୍ ଦେଇଛି। ତ Fe by Fe2+, clear, is equal to minus 0.45। ଦେଖ, ମାଇନସ୍ 0.45 ଆମେ ରିଡକ୍ସନ୍ ପୋଟେନ୍ସିଆଲ୍ ଆଣା ହେଇଯିବ, କ୍ଲିଅର? ତ minus 0.45 minus 0.59 by 2 log product କାଇଁ ଦେଖ, ଏଠି ଏଫି ହେଲା। ମନେ ରଖ, for pure solid and liquid molar concentration taken as unit. ଯଦି ଉପରେ ଦେଖ, ଏଫିଟା ସଲିଡ୍ଟା, ୟେସ୍, ଆଇରନ୍ ଯେଉଁ ନିଆ ହେଇଥିଲା, ଏ ଆଇରନ୍ ସଲିଡ୍। ଯେହେତୁ ଏଫି ସଲିଡ୍, ସେ ସଲିଡ୍ ପାଇଁ for pure solid and liquid, for pure solid and liquid molar concentration taken as unit ଏକ ଭାବେ ନିଆହେବ ଯେତେବେଳେ ଏଠି କନସେନ୍ଟ୍ରେସନ୍ ସଲିଡ୍ ହେଇଥିବ ବା ଲିକ୍ୱିଡ଼ ହେଇଥିବ। ମୁଁ ଆହୁରି କେତେଟା ପ୍ରୋବ୍ଲେମ୍ କରିବି ଯେଉଁଟାରେ କି ତୁମେ ପୁରା କ୍ଲିୟର ହେବ କେମିତି ଗୋଟେ ଇଲେକ୍ଟ୍ରୋକେମିଷ୍ଟ୍ରି ପ୍ରୋବ୍ଲେମ୍ ଆସିଲେ ତାକୁ ସଲ୍ଭ କରିବ। ବସ୍ ପ୍ରାକ୍ଟିସ୍ କର। ପ୍ରଡ଼କ୍ଟ କାନ୍ ରଖିଲ ଏଫି, ଇଏ ସଲିଡ୍, ସେଥିପାଇଁ କନସେନ୍ଟ୍ରେସନ୍ ନିଆହେଲା 1। ଲିକ୍ୱିଡ଼ ବି ଯଦି ହେଇଥାନ୍ତା, ତାହେଲେ 1 ହିଁ ନିଆ ହେଇଥାନ୍ତା। ତ Fe 1 by Fe2+ର concentration କେତେ ଦେଇଛି ଏଠି? 0.01 mole। Clear? କେତେ ଦେଇଛି? 0.01 mole। ଯେଉଁ 0.01 mole ଦେଇଛି ଏଠି, 0.01 mole ଲେଖିବ ବା 0.01 mole ଯାହା, 1 ବାଇ 100 ତାହା, ବା 10 to power minus 2 ମଧ୍ୟ ତାହା। କ୍ଲିଅର? ବୁଝିଲା? ଆରେ, 0.01 ଯାହା, 1 ବାଇ 100 ତାହା, 10 to power minus 2 ତାହା। ଏବେ କ'ଣ କଲା? Fe2+ ଜାଗାରେ 10 to power minus 2 ପକାଇଦେଲା। କ୍ଲିଅର? ତ is equal to minus 0.45 minus 0.0591 by 2। ଦେଖ, ଇଏ ତମେ ଟିକେ ପ୍ରାକ୍ଟିସ୍ କର। 10 to power minus 2 ଯଦି ଉପରକୁ ଯିବ, ତାହେଲେ 10 ଟୁ ପାୱାର 2 ହେଇଯିବ, ହଁ ନା ନାହିଁ? ଆରେ, ଯଦି ଏଇଟା ଉପରକୁ ଯିବ ନା, ଦେଖ, ଏଠି ସାଇଡ଼୍ରେ ମୁଁ କରିଦେଉଛି, ନହେଲେ ରୁକ ରୁକ, ଏଠି log base 10 1 by 10 to power minus 2 ମନେକର ଅଛି। ଏଇଟା ଯଦି ଉପରକୁ ଯିବ, log base 10 10 to power 2 ହେଇଯିବ, ରାଇଟ୍? ଏଣ୍ଡ ତମେ ଜାଣିଛ ଏ 2ଟା ଏ ଆଗକୁ ପଳାଇବ, 2 log base 10ର 10। ତ 2 log base 10ର 10 ହେଉଛି 1, is equal to 2। Clear? Log 10 1 by 10 to power 2, ଏଇଟା ଉପରକୁ ପଳେଇବ, ଏ 10 to power minus 2ଟା ଉପରକୁ ପଳେଇବ, 10 to power 2 ହେବ। ଏ 2ଟା ଆଗକୁ ପଳେଇବ, 2 log base 10 power 10 2। Log base 10ର 10 ହେଉଛି 1, ଆର ଭ୍ୟାଲୁ ହେଉଛି 1। ଇଏ ମନେ ରଖିବ ଲଗ୍ ଟେବୁଲରୁ, ହେଲା? ଲଗ୍ ବେସ୍ 10ର ଭ୍ୟାଲୁ ହେଉଛି 1, 2 1 2, କେତେ ହେଲା? 2 ଆଇଲା ଟୋଟାଲ୍। ତ 2 ଲଗ୍ ବେସ୍ 10 ଆସିଲା 2। ଏଠି ପକାଇଦେବ minus 0.45 minus 0.0591 by 2। ଏ 2କୁ 2 କ୍ୟାନସିଲ୍, ରହିଲା ମାଇନସ୍, ଦେଖ, 0.45 minus 0.0591 କେତେ ଆସିବ ନା minus 0.509 volt. Clear? ଇଏ ଯେଉଁ ଆସିଲା, ଦେଖ କ'ଣ ଆସିଲା ଇଏ, ଦେଖ, ରିଡକ୍ସନ୍ ପୋଟେନ୍ସିଆଲ୍ ଆସିଲା। ଇଏ ଯେଉଁ ଆସିଲା ରିଡକ୍ସନ୍ ପୋଟେନ୍ସିଆଲ୍। କ୍ଲିଅର? ଦେଖ, Fe2+ରୁ Fe, right? ଇଏ କ'ଣ ଆସିଲା? Reduction potential. ହେଲେ ଆମକୁ କ'ଣ ଦେଇଛି ନା ପଚାରିଛି ଅକ୍ସିଡେସନ୍ ପୋଟେନ୍ସିଆଲ୍। ମୁଁ ବାରମ୍ବାର କହିଥିଲି, ଦେଖ, ଇଏ ଯେଉଁ ଆସିଲା କ'ଣ ଆସିଲା? Reduction potential, right? ଏ ଯେଉଁ ଆମକୁ ସବୁଦିନ ରିଡକ୍ସନ୍ ପୋଟେନ୍ସିଆଲ୍ ହିଁ ଦେଇଥାଏ ବାହାର କରିବାକୁ ପଡ଼େ, ଅକ୍ସିଡେସନ୍ ପୋଟେନ୍ସିଆଲ୍ ନାହିଁ। ତମକୁ ଯଦି ରିଡକ୍ସନ୍ ପୋଟେନ୍ସିଆଲ୍ ଦେଇଦେବ, ତାର ଜଷ୍ଟ ନେଗେଟିଭ୍ ହେବ SOP। ମୁଁ ଗୋଟେ ଥର କହିଥିଲି, କ'ଣ କହିଥିଲି ନା SRP minus SOP, sorry, ଲେଖୁଛି SRP, standard reduction potential is equal to minus SOP, right? SRP ଯାହା ହେଇଥିବ ତାର ଜଷ୍ଟ ନେଗେଟିଭଟା ହେଉଛି SOP। ମନେକର SRP ହେଲା ଏକ୍ସ, ଇଏ କ'ଣ ହେବ? Minus X. ଯଦି SRP ହେଲା ୱାଇ, ଇଏ କ'ଣ ହେବ? Minus Y. ଏମିତି ନା, ଜଷ୍ଟ ନେଗେଟିଭ୍ ଆଗା ଯେତିକି ଆସିବ ତାର ନେଗେଟିଭ୍। ମନେକର ଇଏ ହେଲା 5, ଇଏ କେତେ ଆସିବ? ମାଇନସ୍ 5। ଏଠି ଯେଉଁ SRP ଆଇଲା ବା RP ଆଇଲା, ରିଡକ୍ସନ୍ ପୋଟେନ୍ସିଆଲ୍ ଯେଉଁ ଆସିଲା, ତାକୁ ତୁମେ କ'ଣ କର? ନେଗେଟିଭ୍ କରିଦିଅ ଓପିର ଅକ୍ସିଡେସନ୍ ପୋଟେନ୍ସିଆଲ୍। ଏଠି ଯାହା ଆସିଲା ସେଟା କ'ଣ? ରିଡକ୍ସନ୍ ପୋଟେନ୍ସିଆଲ୍ ହେଲା। ଏଠି ଯେଉଁ ଆସିଛି ଏଇଟା କ'ଣ ଆସିଛି? ରିଡକ୍ସନ୍ ପୋଟେନ୍ସିଆଲ୍। କାରଣ ଏଠି ରିଡକ୍ସନ୍ ପୋଟେନ୍ସିଆଲ୍ ହିଁ ବାହାର କରାଯାଏ। ଯେଉଁ ରିଡକ୍ସନ୍ ପୋଟେନ୍ସିଆଲଟା ଆସିଲା, ଏଠି ରିଡକ୍ସନ୍ ପୋଟେନ୍ସିଆଲ୍ କେତେ ଆସିଲା ନା ରିଡକ୍ସନ୍ ପୋଟେନ୍ସିଆଲ୍ ଆସିଲା minus 0.050509 volt ଆସିଲା। ଏ ଯେଉଁ SRP ଆସିଲା, SRP ବା ଖାଲି ସରି RP କେତେ ଆସିଲା? Minus 0.50509 volt ଆସିଲା। ଦେଖୁନା, ଇଏ ଆସିଲା minus 0.509 volt ଆସିଲା। କ'ଣ? Reduction potential. ତାକୁ ଜଷ୍ଟ କ'ଣ କର? ତାର ନେଗେଟିଭ୍ କରିଦିଅ। ନେଗେଟିଭ୍ ଅର୍ଥ ପଜିଟିଭ୍ ହେଇଯିବ ଇଏ। ଆରେ ୟାର ନେଗେଟିଭ୍ ଅର୍ଥ କ'ଣ ହେବ? ପଜିଟିଭ୍ ହେଇଯିବ। ପଜିଟିଭ୍ ହେଲେ କ'ଣ ହେବ? 0.509 volt answer. Clear? ଇଏ ଦେଇଥିଲା ରିଡକ୍ସନ୍ ପୋଟେନ୍ସିଆଲ୍ RP। ମୁଁ କହିଥିଲି, ଏଠି ଆଗ ଲେଖୁ ଦେଖ ସାଇଡ଼୍ରେ, କ'ଣ କହିଥିଲି ନା SRP is equal to minus SOP. SRP, ଏସ୍ର ଛାଡ଼ିଦିଅ, ହେଲା। Reduction potential is equal to minus କ'ଣ ହେବ? OP ହେବ। ଆଚ୍ଛା, ରିଡକ୍ସନ୍ ପୋଟେନ୍ସିଆଲ୍ କେତେ ଆସିଲା? Minus 0.509 volt ଆସିଲା। ଲେଖିଲ minus 0.509 volt. ଯେତିକି ଆସିଥିବ ତାକୁ ମାଇନସ୍ କରିଦେଲେ କ'ଣ ପ୍ଲସ୍ ହେଇଯିବନି? 0.509 volt. Clear answer? ଯଦି ବା ନ ବୁଝା ପଡ଼ିଲା, ପୁଣି ଆଉଥରେ ମୋତେ ଫୋନ୍ କରି କଲ୍ କରିକି ପଚାରିବ, ମୁଁ ଆଉଥରେ ତୁମକୁ ବୁଝେଇଦେବି। କିନ୍ତୁ ମନେ ରଖିବ, ଯେତେବେଳେ କନସେନ୍ଟ୍ରେସନ୍ 1 ମୋଲ୍ ଦେଇଥିବ and temperature 298 Kelvin ଦେଇଥିବ ଆଣ୍ଡ ପ୍ରେସର 1 atm ଦେଇଥିବ, ସେ ଜାଗାରେ ନର୍ନଷ୍ଟ ଇକ୍ୱେସନ୍ କେବେ ବି ନ ଆପ୍ଲାଏ ହେବ ନାହିଁ। କ'ଣ ସେଠି ଆପ୍ଲାଏ ହେବ ନା E cell is equal to E cathode minus E anode or E naught cell is equal to E naught cathode minus E naught anode ସେ ଜାଗାରେ। ବାକି ଯେଉଁ ଜାଗାରେ ମୋଲ୍ ଚେଞ୍ଜ ହେଇଥିବ, 1 ମୋଲ୍ରୁ ଅଧିକ ଥିବ ବା କମ୍ ଥିବ ଆଣ୍ଡ ଟେମ୍ପରେଚର କମ୍ ଅଧିକ ଥିବ, ଏଟ୍ ଏନି କନସେନ୍ଟ୍ରେସନ୍ ମଧ୍ୟ କମ୍ ଅଧିକ ଥିବ, ମୁଁ ଯେଉଁ କହିଲି, ସେ ଜାଗାରେ କ'ଣ ହେବ? ନର୍ନଷ୍ଟ ଇକ୍ୱେସନ୍ ୟୁଜ୍ ହେବ। ହେଲା, thank you, ରଖୁଛି।